Guys, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପୁଣି ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଦେଖିବା ସୁରତରେ କିଛି ଗଣେଶ ମୂର୍ତ୍ତି ଆର୍ଟ କରୁଛନ୍ତି, ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କ ପାଖରେ କେମିତି କିଭଳି ଗଣେଶ ମୂର୍ତ୍ତି ତୟାର କରୁଛନ୍ତି, ସେ ବିଷୟରେ ଆଜି ଆମେ ଦେଖିବା। ସୁରତରେ କେମିତି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ତୟାର କରୁଛନ୍ତି, ତାହାରି ଉପରେ ଆଜି ଭିଡ଼ିଓଟି ଆରମ୍ଭ କରୁଛେ। ଭିଡ଼ିଓଟିକୁ ଯଦି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ସେଇ ଗଣେଶ ଆର୍ଟ ମୂର୍ତ୍ତି ପାଖରେ, ଯେଉଁଠି ଗଣେଶ ମୂର୍ତ୍ତି ତୟାର କରାଯାଉଛି। ବର୍ତ୍ତମାନ କିନ୍ତୁ ଏଲାଉଡ଼ ଦେଉନାହାନ୍ତି, ଏଠି ଭିଡ଼ିଓ ସୁଟ୍ କରିବା ପାଇଁ ଏଲାଉଡ଼ ଦେଉନାହାନ୍ତି। ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିପାରୁଥିବେ କେମିତି ସଜେଇଛନ୍ତି। ଇଏ ହେଉଛି ବଡ଼ ପେଣ୍ଡାଲ। ପେଣ୍ଡାଲ ଉପରେ ରାଧାକୃଷ୍ଣ, ତା ସହିତ ସଖୀମାନେ ଅଛନ୍ତି। ଏଇଟାର ଦାମ ବହୁତ ଅନେକ ଅଛି, କିନ୍ତୁ ସିକ୍ରେଟ୍ ଅଛି, କହିବା ପାଇଁ ମନା କରୁଛନ୍ତି। ତା ପାଖରେ ଦେଖୁଥିବ ହନୁମାନ, ଗଣେଶ ଏବଂ ବିଭୀଷଣ, ଏମିତି ହେଇ ଗୋଟେ ମୂର୍ତ୍ତି ତୟାର ଅଛି। ତା ସାଙ୍ଗକୁ ବଜରଙ୍ଗବଲି, ତା କୋଳରେ ବସିଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଏଇଭଳି କିଛି କିଛି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତୟାର କରିଛନ୍ତି ଆମର ଏଇ ଗୁଜୁରାଟର ଭାଇମାନେ। ବହୁତ ମସ୍ତ ଲାଗୁଛି। ଆପଣମାନେ କିନ୍ତୁ ଏଠି ଏଲାଉଡ଼ ନାହିଁ। ଏଇ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ କେମିତି ହେଇଛି, ସୁରତର କାରିଗରମାନେ କେମିତି କରିଛନ୍ତି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇ ମୂର୍ତ୍ତିଟାକୁ ଦେଖନ୍ତୁ। ଏଇ ମୂର୍ତ୍ତିଟାକୁ ଆପଣଙ୍କୁ ମନୋହର କରିବ, ଆପଣଙ୍କ ମନକୁ ଛୁଇଁଯିବ। ମୋତେ ତ ବହୁତ ମସ୍ତ ଲାଗିଛି। ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତେବେ ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ତାହେଲେ ମୁଁ ଆଗକୁ ଆଉ କିଛି କିଛି ନୂଆ ଏମିତି ଭିଡ଼ିଓ କରିବାରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ କିଭଳି 5 ଫୁଟରୁ ନେଇକି ସବୁ ଇଏ ଏ ବର୍ଷ ଅଧିକ ରାମ